ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ ଆମ ଯଜ୍ଞ ସରିଯାଇଥିଲା। ହେଲେ ଆଜି ପୁଣି ଆମେ ସମସ୍ତେ ମିଶି ବାହାରିଥିଲୁ ଆଉ ଗୋଟେ ମେଳା ବୁଲିବାକୁ। ଆପଣମାନେ ଭାବୁଥିବେ ଆମେ କେଉଁ ମେଳାକୁ ଯାଉଛୁ। କହୁଛି ଶୁଣନ୍ତୁ। ଆମେ ଯାଇଥିଲୁ ଦେବରକୁଣ୍ଡ ମେଳା, ଯେଉଁଟାକି ମୋ ବାପ ଘରଠୁ ଅଳ୍ପ ଦୂରରେ। ଆଉ ଏ ମେଳାଟି ପ୍ରତ୍ୟେକ ବର୍ଷ ଏକାଦଶୀ ଠାରୁ ଅଗିରା ପୂର୍ଣ୍ଣମୀ ଯାଏ 5 ଦିନ ଧରି ପଡ଼ିଥାଏ। ଆଉ ଏଠି କିଛି ଦେବାଦେବୀଙ୍କର ମନ୍ଦିର ମଧ୍ୟ ଅଛି। ଆଉ ଏଠି ଯେଉଁ ନଈଟି ବହିଛି, ତାର ନାଁ ହେଲା ସାଳନ୍ତୀ ନଈ। ଆଉ ଏଠି ମଧ୍ୟ ଏଇ ନଈ ମଝିରେ ପାତାଳକୁ ଲାଗି ଗୋଟେ କୁଣ୍ଡ ରହିଛି। ପ୍ରଭୁ ଲକ୍ଷ୍ମଣ ଶର ମାରି ଏଇ କୁଣ୍ଡ କରିଥିଲେ ମାତା ସୀତାଙ୍କ ସ୍ନାନ ପାଇଁ। ଆଉ ସେଥିପାଇଁ ଏଇ କୁଣ୍ଡର ନାମ ସୀତାକୁଣ୍ଡ ଆଉ ଏଇ ମେଳାର ନାମ ଦେବରକୁଣ୍ଡ ରଖାଯାଇଛି। ସାଙ୍ଗମାନେ, ଆଉ ଗୋଟେ କଥା, ପ୍ରତ୍ୟେକ ବର୍ଷ ଏଇ ଏକାଦଶୀ ଦିନ ଏଠାରେ ବହୁତ ସାରା ଲୋକ ଗାଧୋଇବା ପାଇଁ ଆସନ୍ତି। ଆଉ ଆମେ ଯେହେତୁ ଏତେ ଦୂରରୁ ଯାଇଥିଲୁ, ସେଥିପାଇଁ ଆମେ ସମସ୍ତେ ନ ଗାଧେଇକି ଖାଲି ପାଣି ଛିଞ୍ଚି ହେଇ ପଡ଼ିଥିଲୁ।
ଏଇଟା ଭଉଣୀ କହୁଛୁ ନା? ସେ କାଇଦାରେ ଗାଧଉଛନ୍ତି, ଜଣେ ବାପସ ପଡ଼ିଯାଇଥିଲା ତା ଭିତରେ। ସେ କାଇଦା କରି ଗାଧଉଛନ୍ତି।
ଆଉ ତାପରେ ଆମେ ଯାଇଥିଲୁ ସେଠି ଥିବା ରାମସୀତାଙ୍କ ମନ୍ଦିର ଦର୍ଶନ ପାଇଁ। ଆଉ ସେଠି ଏତେ ଲୋକଙ୍କର ଭିଡ଼, ଆପଣମାନେ ଦେଖନ୍ତୁ।
ଆମେ କେବେ ଏକାଦଶୀ ଦିନ ଆସିନା, ବୁଝିଲ ନା ଖୁଡ଼ି? ଆଉ ଫାର୍ଷ୍ଟ ଟାଇମ୍ ଆଜି ଆଇନା ଏତେ ଛୁଆ ଛୁଆ ବଢି ବଢି ଆଜି ଭିଡ଼ ଆସିଲା।
ତାପରେ ଆମେ ସବୁଆଡ଼େ ବୁଲି ସାରିଲା ପରେ ଜୋରରେ ଭୋକ ଲାଗିଥିଲା। ଆଉ ଆମେ ସବୁ ଯାଇ ପହଞ୍ଚି ଯାଇଥିଲୁ ଖାଇବା ଷ୍ଟଲ୍ ପାଖରେ। ତାପରେ ଯିଏ ଯାହା ଖାଇବା କଥା ଖାଇଥିଲେ। ଆଉ ମୁଁ ଖାଇଥିଲି ମୋର ଫେଭରାଇଟ୍ ଠୁଙ୍କା ପୁରୀ। ଆଉ ତାପରେ ମୋତେ ରାଗ ଲାଗିଥିଲା ବୋଲି ଶେଷରେ ମୁଁ ଗୋଟେ ଆଇସ୍କ୍ରିମ୍ ଖାଇଥିଲି। ଆଉ ତାପରେ ଆମେ ଫେରିଥିଲୁ ଘରକୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।